ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅଗଷ୍ଟ 23 ତାରିଖ ସୋମବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ଟେକ୍ନିକ୍ ଅପଡେଟ୍। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଆଜି ସକାଳର ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଟେକ୍ନିକ୍ ଅପଡେଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଅପଡେଟ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭକୁ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଲା, ରାଜଧାନୀରେ କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଖସିଲା ପେଟ୍ରୋଲ ଏବଂ ଡିଜେଲର ଦର। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକର ମୂଲ୍ୟ ବିଜ୍ଞପ୍ତି ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 101 ଟଙ୍କା 64 ପଇସା ରହିଥିବା ବେଳେ ଡିଜେଲ ପିଛା 89 ଟଙ୍କା 7 ପଇସାକୁ ହ୍ରାସ ପାଇଛି। ରବିବାର ଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 20 ପଇସା ହ୍ରାସ ପାଇଛି। ଏକ ମାସ ମଧ୍ୟରେ ପେଟ୍ରୋଲ ହାରର ପ୍ରଥମ ହ୍ରାସ ଘଟିଛି। ମେ ମାସଠାରୁ ଆନ୍ତର୍ଜାତିକ ତୈଳ ମୂଲ୍ୟ ସର୍ବନିମ୍ନ ସ୍ତରକୁ ଖସି ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଭାରତୀୟ ବଜାରରେ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 100 ଟଙ୍କା କମି 46,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 120 ଟଙ୍କା କମି 50,500 ଟଙ୍କା ରହିଛି। ଓଡ଼ିଶା ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,340 ଟଙ୍କା ଏବଂ 40,530 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, 24 ଏବଂ 25ରେ ପ୍ରବଳ ବର୍ଷାର ସମ୍ଭାବନା, 19 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଏବଂ 25 ତାରିଖରେ ରାଜ୍ୟର 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି 2 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଆଜି 19ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଯାଜପୁର, ଜଗତସିଂହପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଲା, ଲଞ୍ଚ ହେଲା ଓଲା ଇଲେକ୍ଟ୍ରିକ୍ ସ୍କୁଟର। ମାତ୍ର 2999 ଡାଉନ୍ ପେମେଣ୍ଟରେ କିଣିପାରିବେ ଗ୍ରାହକ। ଓଲା ଲଞ୍ଚ କଲା ଏହାର ଇଲେକ୍ଟ୍ରିକ୍ ସ୍କୁଟର S1 ଏବଂ S1 pro. ଅନେକ ଆକର୍ଷଣୀୟ ଅଫର୍ ସହିତ ବଜାରକୁ ପ୍ରବେଶ କରିଛି ଓଲା କମ୍ପାନୀ। କମ୍ପାନୀ ବଜାର ପ୍ରତିଯୋଗିତାମୂଳକ ଭାବେ ଏହାର ସ୍କୁଟରର ଦାମ ନିର୍ଦ୍ଧାରଣ କରିଛି। S1 ସ୍କୁଟରର ମୂଲ୍ୟ 1,29,999 ଥିବାବେଳେ S1 ପ୍ରୋର ମୂଲ୍ୟ 99,999 ରହିଛି। ଏହା ସହିତ ଗ୍ରାହକକୁ ଆକୃଷ୍ଟ କରିବା ପାଇଁ କମ୍ପାନୀ ଏହାର ସ୍କୁଟରକୁ ମାତ୍ର 2999 ଡାଉନ୍ ପେମେଣ୍ଟରେ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସେପ୍ଟେମ୍ବର 1 ତାରିଖରୁ ବଦଳିଯିବ ଚେକ୍ କ୍ଲିୟରିଂ ସିଷ୍ଟମ। ଏହି ସୂଚନା ନ ଦେଲେ ପଡ଼ିବେ ଆପଣମାନେ ହଇରାଣରେ। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କ ଗ୍ରାହକ, ତେବେ ଏହା ହେଉଛି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କର ଚେକ୍ ବୁକ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ହେଉଛି ଆପଣମାନଙ୍କ ପାଇଁ ବହୁତ ଜରୁରୀ। ସେପ୍ଟେମ୍ବର 1 ତାରିଖରୁ ବ୍ୟାଙ୍କରେ ଚେକ୍ କ୍ଲିୟରିଂ ସିଷ୍ଟମ ବଦଳିଯିବ। ଆକ୍ସିସ୍ ବ୍ୟାଙ୍କ ନିଜ ଗ୍ରାହକକୁ ଏ ସଂକ୍ରାନ୍ତରେ ମେସେଜ ମାଧ୍ୟମରେ ସୂଚନା ଦେଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଘର ବାହୁଡ଼ା ଖୁସି। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଲା ବିମାନ। କାବୁଲରୁ ସ୍ଥାନାନ୍ତରିତ 87 ଜଣ ଭାରତୀୟଙ୍କ ସହ ଏକ ଏୟାର ଇଣ୍ଡିଆର ଏକ ବିମାନ ଶନିବାର ତାଜିକିସ୍ତାନରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି। ସେମାନଙ୍କ ମଧ୍ୟରେ ଦୁଇ ନେପାଳ ନାଗରିକ ଅଛନ୍ତି, ଯେଉଁମାନଙ୍କୁ କାବୁଲ ଅଣାଯାଇଥିଲା। ଯାତ୍ରୀମାନଙ୍କୁ ପୂର୍ବରୁ ଭାରତୀୟ ବାୟୁସେନା ବିମାନ ଦ୍ୱାରା କାବୁଲ ସ୍ଥାନାନ୍ତର କରାଯାଇଥିଲା। ଏୟାର ଇଣ୍ଡିଆ ବିମାନ ଭିତରେ ଥିବା ଯାତ୍ରୀମାନେ ଖୁସିରେ ଆତ୍ମହରା ହୋଇ ଭାରତ ମାତା କି ଜୟ ଧ୍ୱନି ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ବିଦ୍ୟାଳୟ ଶିକ୍ଷା ସହ ଏବେ ମିଳିବ ଧନ୍ଦାମୂଳକ ଶିକ୍ଷା। ରାଜ୍ୟରେ 50,000 ସରକାରୀ ସ୍କୁଲରେ ପାଣି, ବିଜୁଳି, ଶୌଚାଳୟ, ଇଣ୍ଟରନେଟ୍ ସୁବିଧା ଉପରେ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା, ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଏବଂ ନୂଆ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଉଚ୍ଚଶିକ୍ଷା ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଜରୁରୀ ଖବର, ଚେତାବନୀ ଦେଲା ଭାରତୀୟ ରେଳ। ସାମାନ୍ୟ ଭୁଲ କଲେ 3 ବର୍ଷ ପାଇଁ ଜେଲ୍ ଦଣ୍ଡ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଯାଇଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭାରତୀୟ ରେଳ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଲର୍ଟ ଜାରି କରିଛି। ଟ୍ରେନ୍ରେ ହେଉଥିବା ଅଗ୍ନିକାଣ୍ଡ ବା ଦୁର୍ଘଟଣାକୁ ନଜରରେ ରଖି ରେଲୱେ ଯାତ୍ରୀଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ଜାରି କରିଛି। ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ କଡ଼ାକଡ଼ି ହୋଇଛି ଭାରତୀୟ ରେଳ।
ରେଲୱେର ଟ୍ୱିଟ୍ ଅନୁସାରେ ଏବେ ଯାତ୍ରୀ ଟ୍ରେନ୍ ଡବାରେ କିରୋସିନି, ଶୁଖିଲା ଘାସ, ଷ୍ଟୋଭ୍, ପେଟ୍ରୋଲ, ଗ୍ୟାସ୍ ସିଲିଣ୍ଡର, ଡିଆସିଲି ବା ଏମିତି ବି କୌଣସି ସାମଗ୍ରୀ ନେଇ ଯାତ୍ରା କରିପାରିବେ ନାହିଁ। ଏଥିପାଇଁ କଡ଼ା ଚେତାବନୀ ଦେଇଛି ଭାରତୀୟ ରେଳ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଅଧିକ ସମୟ ମୋବାଇଲ ସ୍କ୍ରିନ୍କୁ ଦେଖିବା ପାଇଁ ପିଲାଙ୍କଠାରେ ବୃଦ୍ଧି ହେଉଛି 100% ମାୟୋପିଆ। ସ୍କ୍ରିନ୍ ଟାଇମ୍ ବୃଦ୍ଧି ହେବା କାରଣରୁ ମାୟୋପିଆ ସମସ୍ୟା ଦେଖାଯାଉଛି। ଭାରତରେ ସ୍କୁଲ ଯାଉଥିବା ପିଲାମାନଙ୍କଠାରେ ଟୋରା ଆଖି ସମସ୍ୟା ଦ୍ରୁତ ଗତିରେ 2020 ଠାରୁ ବୃଦ୍ଧି ପାଇଛି। ଏହି ବିଷୟରେ ଡକ୍ଟର ଅଗ୍ରୱାଲ ଚକ୍ଷୁ ହସ୍ପିଟାଲର ଶିଶୁ ରୋଗ ବିଭାଗ ରୋଗୀ ସଂଖ୍ୟାରୁ ଜଣାଯାଇଛି। ହସ୍ପିଟାଲର ତଥ୍ୟରୁ ଜଣାପଡ଼ୁଛି ଯେ ମାୟୋପିଆର ସଂଖ୍ୟା ବୃଦ୍ଧି 100% ବୃଦ୍ଧି ପାଇଛି, ଯାହାଦ୍ୱାରା କି ଅଧିକ ପିଲାମାନେ ନିଜର ଦୃଷ୍ଟିଶକ୍ତିକୁ ହରାଇ ବସୁଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜି ସକାଳର ଏହି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।